ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଶ୍ରମିକ ଭାବେ କାର୍ଯ୍ୟ କରି ସ୍କୁଲ ଛାତ୍ର ଗୁରୁତର ରହିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବ୍ଲକ ଅନ୍ତର୍ଗତ ଚୁଳିଆ ପଳସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ସୂଚନା ଅନୁସାରେ ବାତ୍ୟା ଦାନା ପାଇଁ ଉକ୍ତ ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ କରିବା ନିମନ୍ତେ ପ୍ରକାଶ ପାଇଥିଲା। ଏହାପରେ ବିଦ୍ୟାଳୟ ଶିକ୍ଷକମାନେ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟ ପରିଷ୍କାର କରାଇଥିବା ଅଭିଯୋଗ ହୋଇଛି। ଏପରି ସ୍କୁଲ ମଧ୍ୟରେ ଥିବା କାଠପଟା ଉଠାଇଥିବା ବେଳେ ହାତ ଚାପି ହେବାରୁ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି।
ପ୍ରାର୍ଥନା ପ୍ରାୟ ସରିଛି, ତାପରେ ହେଉଛି ଅପା କହିଲେ ଯେ ଏଇ ପଟାଟା ଟିକେ ଟେକିଦିଅ, ବାଟରେ ପଡ଼ିଛି, ଦେଇକି ହାତଟା ଛେଚି ହେଇଗଲା।
ତାପରେ?
ତାପରେ ଛେଚି ହେଇକି ଆମ ହେଡ଼୍ ସାର୍ ଦେଇକି ଡାକ୍ତରଖାନା ନେଇଗଲେ।
ସେ ତ ସ୍କୁଲ ଯାଇଥିଲା, ସ୍କୁଲରେ ଯାଇକି ତାକୁ କିସ ସାର୍ ମାନେ କାମ କରା କରିଛନ୍ତି, ଏମିତି ଖେଞ୍ଚି ହେଇକି ଏରକ ହେଇଛି ଆଉ।
ତାପରେ ତାର ହାତ ଯୋଉ କ'ଣ ହେଇଛି?
ସେ ନଖ ଫଖ କିଛି ନାହିଁ, ସେ ବହୁତ କଷ୍ଟ ପାଉଛି।
ତୁମେ ଡାକ୍ତରଖାନା ତାକୁ ନେଇଛ?
ମୁଁ ସାର୍ ନେଇନାହିଁ, ଆମେ ଆଉ ସାର୍ ମାନେ ନେଇଥିଲେ।